ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦେଖନ୍ତୁ, ଓଡ଼ିଶା ହାଇକୋର୍ଟ ତରଫରୁ ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟ ବାହାରିଛି। କେମିତି ଆପଣ ଜାଣିବେ? ଫାଷ୍ଟ ଗୁଗୁଲକୁ ଆସିକି ସର୍ଚ୍ଚ କରିବେ ଓଡ଼ିଶା high court. Odisha high court search କଲା ପରେ ଏହାର ଟପ୍ରେ ଫାଷ୍ଟରେ ଯେଉଁ ୱେବସାଇଟ୍ ଆସିବ, ଓଡ଼ିଶା ହାଇକୋର୍ଟର ଅଫିସିଆଲ୍ ୱେବସାଇଟ୍, ତାର ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ତାର ଉପରେ କ୍ଲିକ୍ କରୁଛି। ଏହାର ଉପରେ କ୍ଲିକ୍ କଲା ପରେ ଏହାର ଅଫିସିଆଲ୍ ୱେବସାଇଟ୍ଟା ଖୋଲିଯିବ। ଅଫିସିଆଲ୍ ୱେବସାଇଟ୍ ଖୋଲି ସାରିଲା ପରେ ସ୍କ୍ରଲ୍ କରନ୍ତୁ, ତଳକୁ ଆସନ୍ତୁ। ଦେଖନ୍ତୁ, ସ୍କ୍ରଲ୍ କଲେ ଆନାଉନ୍ସମେଣ୍ଟ କର୍ଣ୍ଣର ଗୋଟେ ଦେଖାଯାଉଥିବ। ଏହି ଆନାଉନ୍ସମେଣ୍ଟ କର୍ଣ୍ଣର ମୁଁ ଆପଣ ଦେଖୁଛି। ଆନାଉନ୍ସମେଣ୍ଟରେ ଆଡ଼ଭର୍ଟାଇଜମେଣ୍ଟ ନମ୍ବର 8, ଏଇ ଆଡ଼ଭର୍ଟାଇଜମେଣ୍ଟକୁ download, 8 of 2024 for the post of junior grade typist O data entry operator, ଏଇଟାକୁ ଡାଉନଲୋଡ଼ କରିବେ। ହେଲା, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଯେଉଁଟା 8 ଦେଖାଯାଇଛି, ମୁଁ ଏଇଟା ଏହାର ଉପରେ କ୍ଲିକ୍ କରୁଛି, ଡାଉନଲୋଡ଼ କରୁଛି। ଡାଉନଲୋଡ଼ କଲା ପରେ ଦେଖନ୍ତୁ, ଏମିତି ଆସିଯିବ, ଡାଉନଲୋଡ଼ ଆଟାଚମେଣ୍ଟ କରି ଆସିଯିବ। ଦେଖିପାରୁଥିବେ, ଡାଉନଲୋଡ଼ ଆଡ଼ଭର୍ଟାଇଜମେଣ୍ଟ ନମ୍ବର 8କୁ ଡାଉନଲୋଡ଼ କରିବେ। ଆପଣଙ୍କୁ କହିଦେଉଛି, ଆଡ଼ଭର୍ଟାଇଜମେଣ୍ଟ ନମ୍ବର 8। ୟା ପରେ ପରେ ଯେଉଁ ଆନାଉନ୍ସମେଣ୍ଟରେ ଆହୁରି ଅନେକ ଗୁଡ଼ିଏ ଆଡ଼ଭର୍ଟାଇଜମେଣ୍ଟ ନମ୍ବର 7, 1, 2 ଏମିତି ଆସିବ। ହେଲା, ତ 8କୁ ଆପଣ ଡାଉନଲୋଡ଼ କରିବେ। ଡାଉନଲୋଡ଼ ଆଟାଚମେଣ୍ଟ ଦିଆହେଇଛି, ୟାକୁ ମୁଁ ଡାଉନଲୋଡ଼ କରୁଛି। ହେଲା, ଦେଖନ୍ତୁ, ଡାଉନଲୋଡ଼ କଲା ପରେ ଦେଖନ୍ତୁ, ତାପରେ ଫାଇଲଟା ଏମିତି ଓପନ୍ ହେଇଯିବ। ଲେଖା ହେଇଛି "The High Court of Odisha, Cuttack, advertisement number 8 2024"। ଦେଖିପାରୁଥିବେ, "Recruitment to the post of junior grade typist O data entry operator. Online application are invited from the eligible candidates from 10 AM of 2/9/2024"। 2/9/2024 ସକାଳ 10ଟାରୁ ୟାର ଅନଲାଇନ୍ ଆପ୍ଲିକେସନ୍ଟା ଆରମ୍ଭ ହେବ, ଅନଲାଇନ୍ଟା ନେବ। ହେଲା, କେତେ କେତେ ତାରିଖ ଯାଏଁ? 17/9/2024 ଟିଲ୍ 11:59 PM, ୟାନି କି ରାତି 12ଟା ଯାଏଁ ୟାର ଅନଲାଇନ୍ଟା ନେବ। ୟାର ଷ୍ଟାର୍ଟ ହେବ କେବେ? 2 ତାରିଖ, 2/9/2024 ସକାଳ 10ରୁ 17/9/2024 ରାତି 11:59 PM, ୟାନି କି 12ଟା ଭିତରେ ଏଇଟା କ୍ଲୋଜ୍ ହେଇଯିବ। କେତେ ପୋଷ୍ଟ ବାହାରିଛି? ଟୋଟାଲ୍ 35 ପୋଷ୍ଟ ବାହାରିଛି, ଯାହାର ପେ ସ୍କେଲ୍ 19,900ରୁ 63,200, ଲେଭେଲ୍ 4 ହିସାବରେ। ବୁଝିପାରୁଥିବେ, ଲେଭେଲ୍ 4 ହିସାବରେ ୟାର ଇଏ ଅଛି। ଦେଖନ୍ତୁ, ୟାର ଭ୍ୟାକେନ୍ସିଟା କେତେ କ'ଣ ଅଛି ଦେଖନ୍ତୁ, 35। ଟୋଟାଲ୍ ପୋଷ୍ଟ କେତେ ବାହାରିଛି? 35। ୟା ଭିତରୁ ୟୁଆର୍ ମାନଙ୍କର ଟୋଟାଲ୍ କେତେ ଅଛି? 16। 16 ଭିତରୁ ଫିମେଲ୍ ମାନଙ୍କର 5, SCBCରେ ଚାରିଟା ପୋଷ୍ଟ, ତା ଭିତରୁ ଫିମେଲଙ୍କର 1, STରେ ଟୋଟାଲ୍ ନଅଟା ପୋଷ୍ଟ, ନଅ ଭିତରୁ ଫିମେଲ୍ ମାନଙ୍କର 3, SCରେ ଛଅଟା ପୋଷ୍ଟ, ତା ଭିତରୁ ଦୁଇଟା। ଟୋଟାଲ୍ କେତେ? 35 ପୋଷ୍ଟ। 35 ଭିତରୁ ଫିମେଲ୍ ମାନଙ୍କର କେତେ? 11 ପୋଷ୍ଟ। ବୁଝିପାରୁଥିବେ। ନେକ୍ସଟ ଦେଖନ୍ତୁ, ଏହାର ଇଲିଜିବିଲିଟି କ୍ରାଇଟେରିଆ ଗୁଡ଼ାକ ଆଉ ଦେଖିନେବା। ଏଜ୍, ଫାଷ୍ଟ ଏଜ୍ ଦେଖିନେବା। ଏଜ୍ରେ ହେଲା, ଏହାର ମିନିମମ୍ ଏଜ୍ ହେଲା 21 ଇୟର୍ସ। ଆପଣଙ୍କୁ ଯଦି 21, 21 ବର୍ଷ ହେଇଛି, ଦେନ୍ ଆପ୍ଲାଏ କରିପାରିବେ। ଆଉ ମ୍ୟାକ୍ସିମମ୍ ଏଜ୍ 32। ତାପରେ ଏଜ୍ ରିଲାକ୍ସେସନ୍ ଏକ୍ସଟ୍ରା ଅଛି। SC, ST, SCBC କିମ୍ବା ଫିମେଲ୍ ହେଇଥିଲେ 5 ଇୟର୍ସ ଏକ୍ସଟ୍ରା ମିଳିବ। ୟାନି କି 32ରେ 5 ଆଡ଼୍ କଲେ କେତେ ହେଲା? 37, 37। ଯଦି PWD candidate ହେଇଥିଲେ, ତାଙ୍କୁ 10 ବର୍ଷ ଏକ୍ସଟ୍ରା ମିଳିବ, ୟାନି କି ସେ 42 ଯାଏଁ ଆପ୍ଲାଏ କରିପାରିବ। ବୁଝିହେଲା? ନେକ୍ସଟ ଦେଖନ୍ତୁ, ଏହାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦିଆଯାଇଛି ଦେଖିନେବା। ଏଜୁକେସନ୍ କ୍ୱାଲିଫିକେସନ୍ ଦେଇଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ଲେଖା ହେଇଛି, "A candidate must possess a bachelor's degree in any discipline from a recognized university"। ୟାନି ଆପଣ +3 ପାସ୍ ହେଇଥିବା ଦରକାର। ହେଲା, ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। Such other qualification equivalent there ହେଇଗଲା। ତାପରେ ଆପଣଙ୍କର ଆଉ ଗୋଟେ କ'ଣ, PGDCA course ଯଦି କମ୍ପ୍ୟୁଟର କରିଥିବେ, ଦେନ୍ ଆପ୍ଲାଏ କରିପାରିବେ। ଏଠି ଲେଖା ହେଇଛି, "With a minimum speed of 40 words per minute"। ଆପଣଙ୍କର ଟାଇପିଂ ସ୍ପିଡ଼ ବି minimum 40 words per minute ହେଇଥିବା କଥା in the computer and should have passed PGDCA course in computer। ଆପଣ କମ୍ପ୍ୟୁଟରରେ PGDCA course କରିଥିବା ସାଙ୍ଗରେ ଆପଣଙ୍କ typing speed 40 words per minute ବି ଥିବା କଥା। ବୁଝିପାରିଲେ? ଏଇଟା ତାଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ଟା ଏଠି ମାଗିଛି। ଏକ୍ଜାମିନେସନ୍ ଫି କେତେ? ଏକ୍ଜାମିନେସନ୍ ଫି ଅଛି ₹500। ଅନଲାଇନ୍ କେମିତି କରିବେ? ଏହାର official website, high court of ଓଡ଼ିଶାର ଅଫିସିଆଲ୍ ୱେବସାଇଟ୍ରେ ଏଇଟା ହେବ। 2 ତାରିଖରୁ ସକାଳ 10ଟାରୁ ଏହାର ଅନଲାଇନ୍ଟା ହେବ। ହେଲା, ମୁଁ ନେକ୍ସଟ 2 ତାରିଖରେ ଯଦି ହେବ ଗୋଟେ ଭିଡ଼ିଓ ବି କରିଦେବି। ୟାର ସିଲେବସ୍ଟା କେମିତି ରହିଛି? ଫାଷ୍ଟ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ଯେଉଁଥିରେ କି 150 ମାର୍କର ଅବଜେକ୍ଟିଭ୍ କୋଶ୍ଚିନ୍ ଆସିବ, ଟାଇମ୍ ରହିବ 2 ଘଣ୍ଟା। ଆଉ ଏ ହେଉଛି ଅବଜେକ୍ଟିଭରେ general English, general knowledge, logical reasoning ଆଉ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ ପଚାରିବ, ଯେଉଁଟାକି 150 ନମ୍ବର ଅବଜେକ୍ଟିଭ୍ କୋଶ୍ଚିନ୍ ଆସିବ। ଆଉ ଏସବୁ 2 ଘଣ୍ଟା ଭିତରେ ଆପଣଙ୍କୁ ଆନ୍ସର୍ ଦେବାକୁ ପଡ଼ିବ। ୟାର ନେଗେଟିଭ୍ ମାର୍କ କେତେ ଅଛି? ନେଗେଟିଭ୍ ମାର୍କ 0.5, ୟାନି କି ଆପଣଙ୍କ ଦୁଇଟା ଭୁଲ କଲେ ଗୋଟେ ମାର୍କ ଡିଡକ୍ଟ ହେବ। ଯଦି ଦୁଇଟା ଭୁଲ କରିବେ, ଦେନ୍ ଗୋଟେ ମାର୍କ ଡିଡକ୍ଟ ହେବ। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ୟା ପରେ ଲାଙ୍ଗୁଏଜ୍ ଟେଷ୍ଟ ଅଛି। ଦେଖନ୍ତୁ, 150 ମାର୍କ ଗଲା, ତାପରେ ଲାଙ୍ଗୁଏଜ୍ ଟେଷ୍ଟ ଆସିବେ ସେ ପ୍ରିଲିମିନାରୀ ଏକ୍ଜାମିନେସନ୍ରେ। ତାପରେ ଲାଙ୍ଗୁଏଜ୍ ଟେଷ୍ଟ 100 ମାର୍କ ଅଛି, ଯେଉଁଥିରେ ଆପଣଙ୍କ ଏସେ ଲେଖିବେ, ଗୋଟେ ଏସେ ଲେଖିବେ, ଯେଉଁଟାକି 30 ମାର୍କ। ପ୍ରେସିସ୍ ରାଇଟିଂ ଅଛି 20 ମାର୍କ।
ତାପରେ ଟ୍ରାନ୍ସଲେସନ୍ ଅଛି, ଇଂଲିଶ ଟୁ ଓଡ଼ିଆ ଆଉ ଓଡ଼ିଆ ଟୁ ଇଂଲିଶ, ଏଇଟା 20 20 40, ଆଉ ଇଂଲିଶ ଗ୍ରାମାର 10, यानी କି 100 ମାର୍କ। ଏଇଟା ବି 2 ଘଣ୍ଟା ରହିବ। ଦେଖନ୍ତୁ, ସେ ପ୍ରିଲିମିନାରୀ ଏକ୍ଜାମ୍ରେ ହିଁ ଆସିବ। ଆଉ ତାପରେ computer application test। Computer application ଟେଷ୍ଟର ଅଛି ଗୋଟେ ଥିଓରି ଆଉ ସ୍କିଲ୍ ଟେଷ୍ଟ, ଏଇଟା ବି ଦିଆଯାଇଛି। The computer application test shall consist of theory O skill test. The details are given below. ଦେଖନ୍ତୁ, ଥିଓରିରେ 50 ମାର୍କ, 30 ମିନିଟ୍ ଟାଇମ୍ ରହିବ। ତାପରେ ସ୍କିଲ୍ ଟେଷ୍ଟରେ MS Word, Excel, PowerPoint, MSSS, internet operation, ୟା ଇଏ ରିଲେଟେଡ଼ 50 50 ମାର୍କ, 30 ମିନିଟ୍ ଟାଇମ୍ ମିଳିବ। ବୁଝିଗଲା? ୟା ପରେ ଆପଣ କ'ଣ କରିବେ? ୟା ପରେ ନେକ୍ସଟ ମେନ୍ ରାଇଟିଂ। ଯଦି ଯିଏ ଇଏ ଥିଲା ପ୍ରିଲିମ୍ସର ତାର ସିଲେବସ୍ଟା। ତାପରେ ମେନ୍ସ ଏକ୍ଜାମ୍ରେ କ'ଣ କରିବ? ୟାର ଇଏ ରହିବ, ଓନ୍ଲି ସ୍କିଲ୍ ଟେଷ୍ଟ ହେବ, यानी କି 100 ମାର୍କର ଆପଣଙ୍କର typing test, type writing test ହେବ। Typing test 400 words approximately at speed of 40, 40 ସ୍ପିଡ଼ରେ 100 ମାର୍କର ଏଇଟା ହେବ। ଟାଇମ୍ ମିଳିବ 10 ମିନିଟ୍, यानी କି 40 ୱାର୍ଡ଼ସ୍ ପର୍ ମିନିଟ୍ ରେଟ୍ରେ ଯଦି ଆପଣ ଟାଇପିଂ କରିବେ, ଦେନ୍ 400 ୱାର୍ଡ଼ ଟାଇପିଂ କରିବେ। ଆପଣଙ୍କୁ 400 ୱାର୍ଡ଼ ଟାଇପିଂ କରିବାର ଅଛି 10 ମିନିଟ୍ରେ, यानी କି ପର୍ ମିନିଟ୍ କେତେ ହେଲା? 40 ୱାର୍ଡ଼ସ୍ ପର୍ ମିନିଟ୍। ଏଇ ରେଟ୍ରେ ଆପଣ ଟାଇପିଂ କରିବେ। ଯଦି ହେବ, ଦେନ୍ ମେନ୍ କ୍ଲିୟର୍ କଲା ପରେ ଆପଣଙ୍କର ଜବ୍ ତାପରେ କନଫର୍ମ ହେଇଯିବ। ବୁଝିପାରିଲେ? ତାପରେ ଭାଇବା ଭଏସ୍ ଅଛି। ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍ ଏକ୍ଜାମ୍, ଏଇ ଏକ୍ଜାମ୍ ସେଣ୍ଟର ଗୁଡ଼ାକ ସେଠି ଆପଣ ଦେଇପାରିବେ, ଆପଣ ବାହାରିଯିବ ସବୁ। ଆଉ ତାପରେ ଇଏ ରହିଲା, ଇଏ ଆପଣଙ୍କର ଇଏ। ତ କେତେ ପୋଷ୍ଟ ବାହାରିଛି? 35 ପୋଷ୍ଟ ବାହାରିଛି। ହାଇକୋର୍ଟ ଡାଟା ଏଣ୍ଟ୍ରି ଅପରେଟରଟା ହାଇକୋର୍ଟର। ୟାର ଅନଲାଇନ୍ଟା ଆରମ୍ଭ ହେଉଛି 2 ତାରିଖରୁ। ଯିଏ ଯିଏ ଇଚ୍ଛୁକ। ଆଉ ଏହାର ଫିସ୍ ରହିଛି ₹500। OSSC, OSSSC ଆଉ OPSC ଫିସ୍ଟା ନିଲ୍ କରିଦେଇଛି, यानी କି ଫିସ୍ ପଡ଼ୁନି। ବଟ୍ ହାଇକୋର୍ଟରେ ଅଫିସିଆଲ୍ ୱେବସାଇଟ୍ରେ ବାହାରିଛି, OSSC କିମ୍ବା OSSSC conduct କରୁନି। ୟାର ଫିସ୍ଟା 500 ପଡ଼ୁଛି। ଯିଏ ଯିଏ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଦେନ୍ ଆପ୍ଲାଏ କରନ୍ତୁ। ପଢ଼ାପଢ଼ି ତ ଆପଣ କଣ୍ଟିନ୍ୟୁ କରୁଛନ୍ତି, ଦେନ୍ ଇଏ କରିବେ। ଆପ୍ଲାଏ ହେବ 2 ତାରିଖରୁ, 2/9/2024 ସକାଳ 10ଟାରୁ 17/9/2024 ରାତି 12ଟା ଯାଏ। ବୁଝିପାରିଲେ?